ୟୁକ୍ରେନ୍ ହମଲାରେ ଅସ୍ତବ୍ୟସ୍ତ ରଷିଆ। ମସ୍କୋ ଉପରେ ବଡ଼ ଧରଣର ଡ୍ରୋନ୍ ହମଲା। ଜଣେ ମହିଳା ମୃତ, 6 ଜଣ ଆହତ। କିଛି ଆପାର୍ଟମେଣ୍ଟରେ ଲାଗିଛି ନିଆଁ। ତିନିଟି ଏୟାରପୋର୍ଟକୁ ଅସ୍ଥାୟୀ ଭାବରେ ରଖାଯାଇଛି ବନ୍ଦ। ପ୍ରାୟ 50ଟି ବିମାନର ରୁଟ୍ ପରିବର୍ତ୍ତନ। ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବନ୍ୟା ସ୍ଥିତି ନେଇ ଚାଲିଛି ସମୀକ୍ଷା। ଜିଲ୍ଲାର ସବୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ଉପସ୍ଥିତ ଅଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ରାଜ୍ୟରେ ବର୍ଷା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଠିକ୍ ଭାବରେ ଚାଲିଛି ଉଦ୍ଧାର ଏବଂ ରିଲିଫ। ବରିଷ୍ଠ କମ୍ୟୁନିଷ୍ଟ ନେତା ସୀତାରାମ ୟେଚୁରୀ ଗୁରୁତର ଅସୁସ୍ଥ। ଦିଲ୍ଲୀ ଏମ୍ସର ଆଇସିୟୁରେ ଭର୍ତ୍ତି। ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଅଛନ୍ତି ସୀତାରାମ। ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇ ଗଠନ ହୋଇଛି ଟିମ୍। ଛାତିରେ ଇନଫେକ୍ସନ ଯୋଗୁଁ ଅଗଷ୍ଟ 19ରେ ହୋଇଥିଲା ଆଡମିଟ୍। ନବୀନଙ୍କୁ ଭେଟିଲେ ବିଜେଡିର ପୋଲାଭରମ ଟିମ୍। ନବୀନ ନିବାସକୁ ଯାଇ କଲେ ରିପୋର୍ଟ ପ୍ରଦାନ। ପ୍ରକଳ୍ପ ଦ୍ୱାରା 236ଟି ଗାଁର ଲୋକେ କ୍ଷତିଗ୍ରସ୍ତ ହେବେ। ସବୁ ସ୍ତରରେ କରାଯିବ ଜୋରଦାର ବିରୋଧ। ଆଦିବାସୀ ଭାଇ ଭଉଣୀଙ୍କ ହକ୍ ପାଇଁ ଦଳର ଲଢ଼େଇ ଜାରି ରହିବ। ରାଜଧାନୀରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣାଧୀନ। ଯଦି ସଂଖ୍ୟା ଅଧିକ ରହିଛି, ତଥାପି ଚିନ୍ତା କରିବାର ନାହିଁ ବୋଲି କହିଲେ ଭୁବନେଶ୍ୱର ମେୟର। ରାଜ୍ୟର ବଡ଼ ବଡ଼ ହସ୍ପିଟାଲ ଭୁବନେଶ୍ୱରରେ ରହିଛି। ସବୁଦିନ ଦିଆଯାଉଛି ମଶା ଧୂଆଁ। ଏବଂ ଇଲିଶି କେଜି 1000। ଦୀଘା ମୁହାଣ ମାଛ ମାର୍କେଟରେ ବିକ୍ରି ହେଉଛି କୁଇଣ୍ଟାଲ କୁଇଣ୍ଟାଲ ଇଲିଶି। ଗତ 2 ଦିନ ଧରି ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଅଧିକ ଇଲିଶି। ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀ ଖୁସ୍।